ନେପୁ ୟୁନିୟନର ବିଦାୟକାଳୀନ ସଭା ସହିତ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ। ନେପୁ ୟୁନିୟନର ସଭାପତି ତଥା ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସଭାପତିତ୍ୱରେ ନେପୁ ୟୁନିୟନର ନିଜସ୍ୱ କାର୍ଯ୍ୟାଳୟଠାରେ ବିଦାୟକାଳୀନ ସଭା ସହିତ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାଲକୋ ସ୍ମେଲ୍ଟର କାରଖାନାର ଏକ ଅଗ୍ରଣୀ ଶ୍ରମିକ ସଂଗଠନ ନେପୁ ୟୁନିୟନର କାର୍ଯ୍ୟକାରୀ ସଭାପତି ଥିବା ସର୍ବସିଦ୍ଧି ବାଗ, ସାଧାରଣ ସମ୍ପାଦକ ବୈରାଗୀ ସେଠ, ଉପସଭାପତି ରାସ ବିହାରୀ ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ସହିତ ନୂତନ କର୍ମକର୍ତ୍ତାମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଥିଲା। ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟିଜ୍ ୟୁନିୟନ ଭଳି ଏକ ବୃହତ ଶ୍ରମିକ ସଂଗଠନ ତାର ନୂତନ କର୍ମକର୍ତ୍ତା ଚୟନ କରି ଶ୍ରମିକମାନଙ୍କ ହିତ ପାଇଁ କିଭଳି କାର୍ଯ୍ୟକାରୀ ହେବ, ସେ ବିଷୟରେ ଅଗ୍ରସର ହେବାକୁ ଆହ୍ୱାନ ଦେଇଥିଲେ। ନେପୁ ୟୁନିୟନରେ ନୂତନ କର୍ମକର୍ତ୍ତା ରୂପେ ସାଧାରଣ ସମ୍ପାଦକ ଭାବେ ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କୁ ଚୟନ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ଜିତେନ୍ଦ୍ର କୁମାର ଜେନା, ଉପସଭାପତି ଭାବେ ଭୀମଦେବ ସେଠୀ ଓ ପ୍ରଦୀପ କୁମାର ବେହେରା, ଯୁଗ୍ମ ସମ୍ପାଦକ ଭାବେ ଭବେଶ ସେଠ ଓ ନୀଳମାଧବ ବେହେରା, ସହକାରୀ ସମ୍ପାଦକ ଭାବେ ତ୍ରିନାଥ ସାହୁ କାର୍ଯ୍ୟଭାର ଅର୍ପଣ କରାଯାଇଛି। ତେବେ ଆଗାମୀ ଦିନରେ ଶ୍ରମିକମାନଙ୍କର ମୁଖ୍ୟ ଦାବିଗୁଡ଼ିକ ନାଲକୋ ପ୍ରଶାସନ ସମ୍ମୁଖରୁ ଉପସ୍ଥାପନ କରି ସେଗୁଡ଼ିକ ପୂରଣ କରିବାକୁ ଯଥାୋଚିତ ଚେଷ୍ଟା କରାଯିବ ବୋଲି ବ୍ରଜକିଶୋର ପ୍ରଧାନ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ବସନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟିଜ୍ ୟୁନିୟନର ଆଜି ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେଇଛି ଏବଂ ଆମର ସାଧାରଣ ସମ୍ପାଦକ ବୈରାଗୀ ସେଠ, ଯିଏକି ସାଧାରଣ ସମ୍ପାଦକ ଥିଲେ, ସେ ଚାକିରିରୁ ଅବ୍ୟାହତି ନେଇଛନ୍ତି ଏବଂ ତା ସହିତ ଆର୍ ବି ସାହୁ ବି ମଧ୍ୟ ଅବ୍ୟାହତି ନେଇଛନ୍ତି ଏବଂ ସର୍ବସ୍ୱତୀ ବାଗ ମଧ୍ୟ ଅବ୍ୟାହତି ନେଇଛନ୍ତି। ଏଣୁ ୱାର୍କିଂ ସଭାପତି ହିସାବରେ ଆମର ଜିତେନ୍ଦ୍ର କୁମାର ଜେନାଙ୍କୁ ସ୍ଥାନିତ କରାଯାଇଛି ଏବଂ ତା ସହିତ ଆମର ଜେନେରାଲ ସେକ୍ରେଟାରୀ ପ୍ରଫୁଲ୍ଲ କୁମାର ସାହୁଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ ଦିଆଯାଇଛି ଏବଂ ଆମର ବିଭିନ୍ନ କର୍ମକର୍ତ୍ତାଙ୍କୁ ମଧ୍ୟ ନିଯୁକ୍ତ ଦିଆଯାଇଛି। ବୈରାଗୀ ସେଠକୁ ଆଡ଼ଭାଇଜର ଭାବରେ ମଧ୍ୟ ଦିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନର ଶକ୍ତି ବୃଦ୍ଧି ହେବା ସହିତ ଆଗାମୀ ଦିନରେ କିଭଳି ଭାବରେ ନାଲକୋ ଏମ୍ପ୍ଲୟି ୟୁନିୟନର ସମସ୍ତ ସ୍ୱାର୍ଥକୁ ଆଖି ଆଗରେ ରଖି ଲଢ଼େଇ କରାଯିବ ଏବଂ ସମସ୍ତ ପ୍ରାପ୍ୟ ଯେଉଁଭଳି ଭାବରେ ଶାନ୍ତି ଭାବରେ ପାଇବେ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ଯେଉଁମାନେ ଅଲଗା ୟୁନିୟନରୁ ନେପୁ ୟୁନିୟନ ସହିତ ଯୋଡ଼ି ହେବା ଆଗାମୀ ଦିନରେ ଭାବୁଛନ୍ତି, ତାଙ୍କୁ କ'ଣ କହିବେ?
ଏ ବିଭିନ୍ନ ସମୟରେ ଅରାଜକତା ସୃଷ୍ଟି କରିଛନ୍ତି ନାଲକୋ। ପିଆରପି ଝୁଲେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ସ୍ପଷ୍ଟ କରିନାହାନ୍ତି। ଅଫିସରମାନଙ୍କୁ ପିଆରପି ଦିଆଗଲା, ଯାହାକି ୱାର୍କରମାନଙ୍କୁ ଦେଲା ବେଳକୁ ଟର୍ମ ଆଣ୍ଡ କଣ୍ଡିସନ୍ ଯେ ଆମେ ଭବିଷ୍ୟତରେ ୟାକୁ ନୀତି ନିର୍ଦ୍ଧାରଣ କରିବୁ, ତା ମାନେ କୌଣସି ସ୍ପଷ୍ଟ ନାହିଁ ଆଜି ପର୍ଯ୍ୟନ୍ତ। ଆଜି ଡ୍ରେସ୍ କଥା କୁହନ୍ତୁ, ଜୋତା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ବାରମ୍ବାର ଆମେ ସିଏମ୍ଡିକୁ ଅବଗତ କରେଇଛୁ। ଓଡ଼ିଆ ପୁଅ ସିଏମ୍ଡି ହେଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା କି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ହଜାର ହଜାର କର୍ମଚାରୀ ଆଜି ଚାକିରିରେ ନାହାନ୍ତି, ଅବ୍ୟାହତି ନେଇସାରିଛନ୍ତି। ନୂତନ ଭାବରେ ଏଠି ପୋଷ୍ଟିଂ କରିବା ଆବଶ୍ୟକତା ରହିଛି, ଯାହାଦ୍ୱାରା କି ନାଲକୋ ଆଗାମୀ ଯେଉଁ ନୂଆ ତିଆରି ହେବ, ସ୍ମେଲ୍ଟର ପ୍ଲାଣ୍ଟରେ ନୂତନ ପୋର୍ଟ ତିଆରି ହେବ, ତାକୁ ବି ମଧ୍ୟ ହେଇପାରୁନି ଏବଂ ନୂଆ ସିପିପିର ଆହୁରି ୟୁନିଟ୍ ହେବା କଥା, ମେଗାୱାଟ୍ ବୃଦ୍ଧି କରିବା କଥା, ତାହା ବି ମଧ୍ୟ ହେଇପାରୁନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସହିତ ଯଦି ସଠିକ୍ ମାର୍ଗରେ କାର୍ଯ୍ୟ ନ ହୁଏ, ତାହେଲେ ଏ ୟୁନିୟନ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ, ଯେପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆଗକୁ ନ ବଢ଼ିଛି।
ନାଲକୋରେ ଦୀର୍ଘ ଦିନ ହେଲା ଶ୍ରମିକମାନଙ୍କର ଯେଉଁ ନିର୍ବାଚନ ହେବା କଥା, ୟୁନିୟନ ନିର୍ବାଚନ ଦୀର୍ଘ ଦିନ ହେଲା ହେଇନାହିଁ। ଶ୍ରମିକମାନେ ଏକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ଯେଉଁ ନୂତନ କର୍ମକର୍ତ୍ତା ଆପଣ ଗଠନ କରିଛନ୍ତି, ତାର ଯେଉଁ ଟିମ୍ ନେଇଛନ୍ତି, ତାକୁ ନେଇକି ଆପଣ ଚେଷ୍ଟା କରିବେ କି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ନାଲକୋ କର୍ତ୍ତୃପକ୍ଷ ନୋଟିଫିକେସନ୍ କଲେ, କିନ୍ତୁ କାହା ପ୍ରରୋଚନାରେ ଗୋଟିଏ ପୁଣି ଚିଠି ଦେଲେ ଯେ ଆଗାମୀ ଦିନରେ ଆମେ କରିବୁ, ଏବେ ପୋଷ୍ଟପୋନ୍ କଲୁ। କିଛି ୟୁନିୟନ ଅଛନ୍ତି ଯେଉଁମାନଙ୍କର କୌଣସି ଭୂମିକା ନାହିଁ, ତାଙ୍କର ମେମ୍ବର ବି ନାହାନ୍ତି, ସେଇଭଳିଆ ବ୍ୟକ୍ତି କିଛି ଯାଇ ଚଞ୍ଚକତା କରିଛନ୍ତି, ମ୍ୟାନେଜମେଣ୍ଟ ସହିତ ହାତ ମିଶାଇଛନ୍ତି, ଯାହାଦ୍ୱାରା କି ଇଏ କଣ୍ଠରୋଧ କରୁଛନ୍ତି ୟୁନିୟନ ବାଲାଙ୍କର। ୟୁନିୟନ ଯେଉଁମାନେ ଅଛନ୍ତି, ତାଙ୍କର କଣ୍ଠରୋଧ କରାଯାଉଛି। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଶ୍ରମିକ ସଂଗଠନ।
ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କମାନେ।
ନ୍ୟାଚୁରାଲି ନେପୁ ଶ୍ରମିକ ସଂଗଠନର ଆଇଡ଼ିଓଲୋଜି ବହୁତ ଷ୍ଟ୍ରଙ୍ଗ। ଗୋଟେ ନିର୍ମଳ ସଂଗଠନ, ସ୍ୱଚ୍ଛ ସଂଗଠନ ଏବଂ ଇଏ ସବୁବେଳେ କମ୍ପାନୀ କେମିତି ଦୃଢ଼ ରହିବ, କମ୍ପାନୀର ଉନ୍ନତି କେମିତି ହେବ, ଏକ୍ସପାନ୍ସନ୍ ହେବ ଏବଂ କମ୍ପାନୀ କେମିତି ସେଫ୍ ରହିବ, କମ୍ପାନୀ ପ୍ରାଇଭେଟାଇଜେସନ୍ ମୁକ୍ତ କରିବା ପାଇଁ ଯେମିତି ନ ହେବା ପାଇଁ ତା ପାଇଁ ଦୃଢ଼ ଭାବରେ ଚେଷ୍ଟା କରିବ। ଏଠି ପେରିଫେରି ଡେଭଲପମେଣ୍ଟ କେମିତି ହେବ ଭଲରେ, ତାକୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ନିବେଦନ କରିବୁ। ଲୋକଙ୍କର ସ୍ୱାର୍ଥ କେମିତି ରକ୍ଷା ହେବ, କେମିତି ୟୁନିୟନ ବା ୱାର୍କର୍ସ ରିପ୍ରେଜେଣ୍ଟେସନ୍ ମ୍ୟାନେଜମେଣ୍ଟ ପାଖରେ ରହିବ, ତାକୁ ମଧ୍ୟ ଆମେ ଉପସ୍ଥାପନ କରିବୁ। ଯାହା ଯାହା ପେଣ୍ଡିଂ ଜିନିଷ ରହିଛି ଆମର ଲାଷ୍ଟ ୱେଜ୍ର ବା ବର୍ତ୍ତମାନ ଯାହା PRP ଫାଇନାଲାଇଜେସନ୍ ହେବାର ଅଛି, ଯଦିଓ ଆମକୁ କିଛି ପଇସା ମିଳିଛି, ବଟ୍ ଏପର୍ଯ୍ୟନ୍ତ ଆମର ଫାଇନାଲାଇଜେସନ୍ କିଛି ହେଇପାରିନି, କିଛି ପଏଣ୍ଟସ୍ ରହିଛି, ତାକୁ ମଧ୍ୟ ଆମେ ଟେକଅପ୍ କରିବୁ। ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ଆମେ ଟେକଅପ୍ କରିବୁ ଏବଂ ଆମେ ସିଷ୍ଟମ୍ କ୍ଲିନ୍ କରିବାକୁ ଚାହୁଁଛୁ। ତ ସିଷ୍ଟମ୍ ମଷ୍ଟ କ୍ଲିନ୍। ତେଣୁ ଏସବୁ ଜିନିଷ ଆମେ ନିଶ୍ଚିତ ଭାବରେ ଟେକଅପ୍ କରିବୁ।
ଜଣେ ସାଧାରଣ ସମ୍ପାଦକ ହେଲା ବେଳେ ନାଲକୋର ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କମାନଙ୍କୁ କ'ଣ ଆହ୍ୱାନ ରହିବ ଆପଣଙ୍କର? କ'ଣ କଲେ ସେମାନେ ନେପୁ ୟୁନିୟନ ସହିତ ଅଧିକ ଯୋଡ଼ି ହେବେ ଓ ଆଗାମୀ ଦିନରେ ନେପୁ ୟୁନିୟନ ଦ୍ୱାରା ତାଙ୍କର ନିଜର ଦାବି ଅଛି, ନ୍ୟାଯ୍ୟ ଅଛି, ସେ ତାକୁ ଉପସ୍ଥାପିତ କରିପାରିବେ?
ଦେଖ, ଆମେ ସବୁବେଳେ ସତ୍ୟ, ନିଷ୍ଠା ଆଉ କର୍ତ୍ତବ୍ୟ ଏ ତିନିଟା ଜିନିଷ ଉପରେ ବିଶ୍ୱାସ କରୁଛୁ ଆଉ ପ୍ରତ୍ୟେକଟି ଜିନିଷକୁ ଆମେ ଠିକ୍ ଭାବରେ ପରିଚାଳନା କରୁଛୁ ଏବଂ ଠିକ୍ ଜାଗାରେ ଉପସ୍ଥାପନ କରୁଛୁ। ଆଉ କେବେ ହେଲେ କାହା ପାଖରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି। ଦୃଢ଼ ଭାବରେ ଉପସ୍ଥାପନ କରିବୁ ଯାହା ଦାବି ରହିଛି ଏବଂ ସବୁ ଦାବିକି ଯେଉଁ କଣ୍ଡିସନ୍ ହଉ ବି ଆମେ ପୂରଣ କରିବୁ। ଆମକୁ ଯେଉଁ ଷ୍ଟେଜ୍କୁ ଯିବାକୁ ପଡ଼େ, ଆମେ ମ୍ୟାନେଜମେଣ୍ଟ ପାଖରେ ଯାଇ ଡିସ୍କସନ୍ କରିବୁ, ଦରକାର ପଡ଼ିଲେ ନ୍ୟାୟ ପାଇଁ ମଧ୍ୟ ଯାଇପାରିବୁ। ତେଣୁ ଆମେ ନିଶ୍ଚିତ ଭାବରେ ଲୋକଙ୍କର କାମ କରିବୁ।
ଅନୁଗୁଳରୁ ନେହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।